ଆନନ୍ଦପୁର ଜନପ୍ରତିନିଧି ଅସନ୍ତୋଷ। ଆନନ୍ଦପୁର ବ୍ଲକରେ ବର୍ଷେ ହେଲା ହେଉନାହିଁ ବୈଠକ। ବିଡିଓଙ୍କ କାର୍ଯ୍ୟଭାରକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଗ୍ରାମାଞ୍ଚଳର ବିକାଶ ପାଇଁ ହେଉନାହିଁ ସରପଞ୍ଚ ଓ ସମିତି ସଭ୍ୟଙ୍କ ବୈଠକ। ସରପଞ୍ଚ ଓ ସମିତି ସଭ୍ୟଙ୍କ ଅସନ୍ତୋଷ, କାହିଁକି ବର୍ଷେ ହେଲା ହେଉନାହିଁ ବୈଠକ? କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକରେ ବର୍ଷେ ପାଖାପାଖି ହେବ ସରପଞ୍ଚ ଓ ସମିତି ସଭ୍ୟଙ୍କ ବୈଠକ ଅନୁଷ୍ଠିତ ହୋଇନଥିବା ଅଭିଯୋଗ ଉଠିଛି। ଗ୍ରାମାଞ୍ଚଳର ବିକାଶ ଓ ଜନସମସ୍ୟା ସମାଧାନ ପାଇଁ ଏ ବୈଠକ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ ଏହା ନିୟମିତ ଭାବେ ହେଉନଥିବାରୁ ଜନପ୍ରତିନିଧିଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ପ୍ରତ୍ୟେକ 4 ମାସରେ ଥରେ ଏହି ବୈଠକ ହେବାକୁ ଥିବାବେଳେ ବର୍ଷେ ପୂରିବାକୁ ବସିଲାଣି, କାହିଁକି ହୋଇନାହିଁ ବୋଲି ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ବିଡିଓଙ୍କ କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଆନନ୍ଦପୁର ବ୍ଲକରେ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ନେଇ ଆୟୋଜିତ ହେଉଥିବା ବ୍ଲକ ସ୍ତରୀୟ ବୈଠକ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ଅଭିଯୋଗ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହି ଜନପ୍ରତିନିଧିଙ୍କ ସମସ୍ୟା ଶୁଣିବା ସହ ଗ୍ରାମାଞ୍ଚଳର ବିକାଶ ଯୋଜନା ଉପରେ ଆଲୋଚନା କରିଥାନ୍ତି। ମାତ୍ର ଗତବର୍ଷ ଜୁଲାଇ 18 ତାରିଖରେ ଆଉ କୌଣସି ବୈଠକ ହୋଇନଥିବା ଜଣାପଡ଼ିଛି। ବୈଠକ ନ ହେବା ଫଳରେ ପଞ୍ଚାୟତ ସ୍ତରର ବିଭିନ୍ନ ସମସ୍ୟା ଓ ବିକାଶମୂଳକ ପ୍ରସଙ୍ଗ ଆଲୋଚନାର ସୁଯୋଗ ପାଉନଥିବା ନେଇ ସରପଞ୍ଚ ଓ ସମିତି ସଭ୍ୟମାନେ ଅଭିଯୋଗ କରିଛନ୍ତି। ଏଥିସହ ବିଭିନ୍ନ ବିଭାଗର କାର୍ଯ୍ୟକଳାପ ଉପରେ ସମନ୍ୱୟ ମଧ୍ୟ ବାଧାପ୍ରାପ୍ତ ହେଉଥିବା କୁହାଯାଉଛି। ଏ ଘଟଣାକୁ ନେଇ ବ୍ଲକ ପ୍ରଶାସନର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି ଜନପ୍ରତିନିଧି। ଅନ୍ୟପଟେ ବର୍ଷେରୁ ଅଧିକ ସମୟ ଧରି ବୈଠକ କାହିଁକି ହେଲା ନାହିଁ, ସେ ନେଇ ସ୍ପଷ୍ଟ କାରଣ ସାମ୍ନାକୁ ଆସେ ନାହିଁ। ତେଣୁ ଘଟଣାର ତଦନ୍ତ କରି ତୁରନ୍ତ ସରପଞ୍ଚ, ସମିତି ସଭ୍ୟଙ୍କ ବୈଠକ ଡାକିବାକୁ ଦାବି ହୋଇଛି। ଗ୍ରାମାଞ୍ଚଳର ବିକାଶ ଓ ଲୋକଙ୍କ ସମସ୍ୟା ସମାଧାନ ପାଇଁ ନିୟମିତ ବୈଠକ ଅନୁଷ୍ଠିତ ହେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି। ତେବେ ବର୍ଷରୁ ଅଧିକ ସମୟ ଧରି ବୈଠକ ନ ହେବା ପଛର କାରଣ କ'ଣ ଓ କେବେ ଏହାର ସମାଧାନ ହେବ, ତାହାକୁ ନେଇ ଏବେ ସମସ୍ତଙ୍କର ରହିଛି ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।